ମୁଁ ଏ ମାଟି ଘରେ ଚଳି ଯାଉଥିଲି, କିନ୍ତୁ ଗୋଟେ ବଡ଼ ଲୋକର ଝିଅକୁ ବାହା ସାରିଲା ପରେ ମୁଁ ଏ ମାଟି ଘରେ ରହିପାରିବିନି।
ଆରେ ଏଇ ଘରେ ପରା ତୁ ଜନ୍ମ ହେଇଛୁ, ଏଇ ଗାଁର ପାଣି ପବନରେ ବଢିଛୁ, ଏ ଗାଁ ଗହୀର ମାଟି ସାଙ୍ଗରେ ମାଟି ହେଇ ମୁଁ ତୋତେ ଇଂଜିନିୟର କରୁଛି। ଆଜି ଖଣ୍ଡେ ବାଙ୍ଗାଲୋର ଚାକିରି ପାଇଗଲୁ ବୋଲି, ବଡ଼ ଘରେ ବାହା ହେଇଗଲୁ ବୋଲି ଏ ଘରକୁ ତୁ ଘୃଣା କରୁଛୁ, ଘୃଣା।
କଣ ହେଇଛି? ସକାଳୁ ସକାଳୁ ବାପା ପୁଅ କି କଥା ହଉଛ?
ଏ ବିବେକ କହୁଛି ତା ସ୍ତ୍ରୀକି ନେଇ ଆଜି ବାଙ୍ଗାଲୋର ଚାଲିଯିବ।
ଆରେ ବିବେକ, ଆରେ କାଲି ପରା ତୋ ବାହାଘର ସରିଛି, ଆଜି ତୁ ବାଙ୍ଗାଲୋର ବାହାରିଛୁ।
ଆଉ ତୁ କ'ଣ କହୁଛୁ, ମୋ ସ୍ତ୍ରୀ ଏ ମାଟି ଅଗଣାରେ ବୋହୂ ହେଇ ରହିବ? ଅସମ୍ଭବ।
ବିବେକ,
ଆଜିର ମୋ ସ୍ତ୍ରୀକି ନେଇ ମୁଁ ବାଙ୍ଗାଲୋର ଚାଲିଯିବି।
ତୁ ଠିକ କହିଛୁ ରେ ପୁଅ, ତୁ ଠିକ କହିଛୁ। ତୋ ସ୍ତ୍ରୀ ଏ ମାଟି ଘରେ ଚଳି ପାରିବନି, ତୋ ପାଦ ବି ଏ ଭୂଇଁରେ ଲାଗିବନି। କାହିଁକି ନା ତୁ ଜଣେ ଇଂଜିନିୟର, ତୋର କୋଠା ଘର ଦରକାର, ବଙ୍ଗଳା ଦରକାର, ବଙ୍ଗଳା ଭିତରେ ଚାକର ପୂଜାରୀ, ଗେଟ୍ ପାଖରେ ଦରୁଆନ, ଗାଡ଼ି ମଟର, ତୁ ଏଇ ସ୍ୱପ୍ନ ଭିତରେ ରହିଛୁ। ହେଲେ ମୁଁ ଗୋବିନ୍ଦ ରାଉତ, ତୋ ମା ଲକ୍ଷ୍ମୀ ରାଉତ। ଆରେ ଏଇ ଚାଳ ଘରକୁ ନେଇ ଆମେ ଗର୍ବ କରୁ, କାହିଁକି ନା ଏଇଟା ଗୋଟେ ଚଷାର ଘର। ଆରେ ମୁଁ ଜଣେ ଚାଷୀ, ମୋ ସ୍ତ୍ରୀ ଚାଷୁଣୀ। ଏଇ ମାଟି ଅଗଣା, ଏଇ ମାଟି ଅଗଣା ଆମ ପାଇଁ ଶ୍ରୀମନ୍ଦିରର ବେଢ଼ା। ତୋ ମା ଏଇଠି ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ କରଡ଼େ। ଏଇ ଦେଖ ଦେଖ, ଏ ହଉଛି ଆମ ଟୁବ ଗାଡ଼ିଆ, କଇଁ ଫୁଲ ତାର କେତେ ବଢିଆ। ଆରେ କେତେ ସୁନ୍ଦର ମୋ ଘର, କେତେ ସୁନ୍ଦର ମୋ ଅଗଣା, ୟାକୁ ତୁ ଘୃଣା କରୁଛୁ, ଘୃଣା।
ଏ ବିବେକ, ଆରେ ତୁ ମତେ କହୁଥିଲୁ ନା, ଏ ବୋଉ ମୁଁ ସିନା ବାଙ୍ଗାଲୋର ଯାଉଛି, ହେଲେ ତୋ କଥା ଏଇ ଘର କଥା ମୋର ବହୁତ ମନେ ପଡ଼ିବ। ଆରେ ତୁ କହୁଥିଲୁ ନା
ସେତେବେଳେ କଥା ଅଲଗା ଥିଲା, ବର୍ତ୍ତମାନ କଥା ଅଲଗା। ବର୍ତ୍ତମାନ ମୁଁ ଜଣେ ଇଂଜିନିୟର, 90,000 ଟଙ୍କା ଦରମା ମୋର।
ବିବେକ?
ମୋ ସ୍ତ୍ରୀ ଜଣେ ଉଚ୍ଚ ଶିକ୍ଷିତା, ବଡ଼ଲୋକର ଝିଅ, ଖଣି ମାଲିକର ଝିଅ।
ବିବେକ ତୋ
ତୁ କ'ଣ ଚାହୁଁଛୁ ମୋ ସ୍ତ୍ରୀ ମାଟି ଅଗଣାରେ ବୋହୂ ହେଇ ରହିବ?
ଆରେ ବୋହୂ କଣ ତୋ ସାଙ୍ଗରେ ଯିବ?
ହଁ, ଯିବ।
ନିଶ୍ଚୟ ଯିବ। ଆରେ ପୁଅ ଯେତେବେଳେ ରହୁନି, ବୋହୂ ରହିବ କେମିତି?
ଏ ବିବେକ, ଆରେ ତୁ ପାଠ ପଢି ବଡ଼ ବାବୁ ହବୁ ବୋଲି ପାଞ୍ଚ ଜଣଙ୍କ ଭିତରେ ଜଣେ ହବୁ, ଆଉ ଗାଁକୁ ଆସିଲେ ସମସ୍ତେ କହିବେ, ଆରେ ଦେଖରେ ଏ ଅମକେ ରାଉତର ପୁଅ ବଡ଼ ବାବୁ ହେଇଛି। ଏଇ କଥା ଶୁଣି ତୋ ବାପର ଛାତିଟା କୁଣ୍ଡେ ମୋଟ ହେଇଯାଇଥାନ୍ତା।
ଏ ଲକ୍ଷ୍ମୀ, ଏଇ ବିବେକଟା ଯୋଉଦିନ ଚାକିରି ପାଇଲା ସେଦିନ ଗର୍ବରେ ମୋ ଛାତିଟା ଫୁଲି ଉଠିଥିଲା। ଆମ ଗାଁ ଛକ ଚା ଦୋକାନରୁ କେଟିଲିଏ ଚାହା ବାଣ୍ଟି ଦେଇଥିଲି ମୋ ସାଙ୍ଗସାଥିମାନଙ୍କୁ। ଆଉ ଯୋଉଦିନ ମାନଗୋବିନ୍ଦ ସାମନ୍ତରାୟ ଘରେ ତା ବାହାଘର ଠିକ ହେଲା ନା, ସେଦିନ ମୋ ଗାଁ ଲୋକମାନେ ସମସ୍ତେ ଟେରା ହେଇଯାଇଥିଲେ। ଆଉ ସମସ୍ତେ କହିଲେ, ଦେଖରେ ଗୋବିନ୍ଦ ରାଉତ ପୁଅ କୋଟିପତି ଘରର ଜୁଆଇଁ ହେଇଛି। ସେତେବେଳେ ମୋ ମନଟା ଫୁଲି ଉଠିଥିଲା। ହେଲେ ଲକ୍ଷ୍ମୀ, ଏସବୁ ଅଳ୍ପ ଦିନର ସୁଖ ବୋଲି ମୁଁ ଜାଣିନଥିଲି।
ଏ ବିବେକ, ଏଇ ଆରେ ତୁ ପାଠ ପଢି ବଡ଼ ବାବୁ ହବୁ ବୋଲି ତୋ ବାପା ତୋ ସାନ ଭାଇର ପାଠ ପଢ଼ାକୁ ମେଟ୍ରିକରୁ ବନ୍ଦ କରିଦେଲେ। ଚଷାଘର ଆମର, ତୋ ବାପା ମାଟି ସାଙ୍ଗରେ ମାଟି ହେଇ ତୋ ଉପରେ କେତେ ଆଶା ଭରସା କରିଥିଲେ ରେ। ଆମର ସେ ଆଶା ଭରସାକୁ ତୁ ଦିନ କେଇଟା ବି ରଖିପାରିଲୁନି।
ଶୁଣ, ତମେ ମାନେ ମୋ ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିଛ, ସୁଧମୂଳ ହିସାବ କରି ମୁଁ ତମମାନଙ୍କୁ ଫେରେଇ ଦେବି। କିନ୍ତୁ ମୁଁ କି ମୋ ସ୍ତ୍ରୀ ଏ ଘରେ ଆମେ ରହିବୁନି। ଆଜିରେ ଆମେ ବାଙ୍ଗାଲୋର ଚାଲିଯିବୁ।
ଠିକ ଠିକ, ଭାଇ ଯାହା କହିଛି ଏକଦମ ଠିକ କହିଛି। ଏତେ ବଡ଼ ଗୋଟେ ଇଂଜିନିୟର, ବାଙ୍ଗାଲୋର ସହରରେ ଏତେ ବଡ଼ ଚାକିରି କରିଛି, ଭାଉଜ ବି ଉଚ୍ଚ ଶିକ୍ଷିତା, ସେ କ'ଣ ଆମର ଏଇ ମାଟି ଘରେ ଚଳିପାରିବେ?
ଶୁଣ ତ, ଅବିନା କ'ଣ କହିଲା ତମେମାନେ ଶୁଣିପାରିଲ ନା ନାହିଁ? ତମେ ମାନେ ମୋତେ ସିନା ଭୁଲ ବୁଝୁଛ, ହେଲେ ମୋ ଅଭିନୟ ମୋତେ ଠିକ ବୁଝିଛି।
ହେଲେ ଭାଇ ଯିବୁ ଯେ ଗାଁରେ ଆଉ 10-15 ଦିନ ରହୁନୁ।
ହଁ, କାଇଁ?
ଅନେଇଲୁ, ଭାଉଜ ତ ନୂଆ କରି ଗାଁକୁ ଆସୁଛନ୍ତି, ସିଏ ବି କିଛି ଦିନ ଏଠି ରୁହନ୍ତୁ।
ହଁ,
ଏ ଭାଇ, ଆମ ବାଡ଼ି ଗଡ଼ିଆରେ ସେ ଯୋଉ କଉ ମାଛର ଝୋଳ, ଆହା ହା, ଭାଉଜ ତାକୁ ଥରେ ଦିଥର ଖଣ୍ଡେ ଚାଖନ୍ତୁ। ଅନେଇଲୁ ଭାଇ, ଗଡ଼ିଆ ଉଡ଼ାରେ ହେଇଥିବା ସେ କଳମ ଶାଗର ଭଜା, ମହୁରାଳି ମାଛର ଚଡ଼ଚଡ଼ି, ପଖାଳ ଭାତ ସାଙ୍ଗକୁ ବଢ଼ି ଚୁରା, ଆଉ ଭାଉଜ ତାକୁ ଦି ଚାରି ଥର ଖଣ୍ଡେ ଖାଆନ୍ତୁ। ଏ ଭାଇ, କାର୍ତ୍ତିକ ମାସର ବିଲ ନିଗଡ଼ା ବେଳେ ମୁଁ ଯୋଉ ପଞ୍ଚୁବନି ମାଛ ଧରି ତାକୁ ଶୁଖେଇ ଶୁଖୁଆ କରି ରଖିଛି, ଆଉ ତା ସ୍ୱାଦ ସିନା ତୁ ଜାଣିଛୁ, ହେଲେ ଭାଉଜ କ'ଣ ଜାଣିଛନ୍ତି?
ଏ ସେ ବାଜେ କଥା ବନ୍ଦ କର। ସୋନାଲି ସାମନ୍ତରାୟ ପିତା ଶୁଖୁଆ ଖାଇବା ପାଇଁ ଏ ଘରେ ରହିବ? ଏ ଛୋଟ ଲୋକ କଥା ମତେ କି ତୋ ଭାଉଜ ଆଗରେ କେବେ କହିବୁନି, କହିଦଉଛି।
ମୁଁ ପରା ଜାଣିଛି, ମୁଁ ଜାଣିଛି ସେଗୁଡ଼ା ତୋତେ ଆଉ ଜମାରୁ ଭଲ ଲାଗିବନି। ହେଲେ ଭାଇ, ସେଇ ଶୁଖୁଆ ଚଟଣି ପଖାଳ ଭାତ ଖାଇ ତୁ ପୁରା ମଣିଷ ହେଇଛୁ। ଆମେ ଦି ଭାଇ ପରା ସାଙ୍ଗ ହେଇକି ଗୋଟିଏ କଂସାରେ ପଖାଳ ଭାତ ଖାଇଛନ୍ତି।
ହଁ, କେତେବେଳେ ସେସବୁ ମତେ ଭଲ ଲାଗୁଥିଲା, ଏବେ କିନ୍ତୁ ସେସବୁ ମତେ ଭଲ ଲାଗୁନି। ଏବେ ମୁଁ IT ସେକ୍ଟରରେ କାମ କରୁଛି, କମ୍ପାନୀ କାମ ଯାଇ ବଡ଼ ବଡ଼ ହୋଟେଲରେ ମୁଁ ଲଞ୍ଚ ଡିନର କରୁଛି। ଆଉ ମୁଁ ଯାହା ଖାଉଛି ସେ ଖାଦ୍ୟର ନାଁ ବି ତମେମାନେ ବୁଝିପାରିବନି। ଏ ମତେ ଅଯଥା ବିରକ୍ତି ନ କରି ତମେ ତମ ବାଟରେ ଯାଅ କହୁଛି, ଯାଅ ତମେମାନେ ଯାଅ।
ଏ ଲକ୍ଷ୍ମୀ, ଏଠି ଠିଆ ହେଇ କାହିଁ ତାକୁ ବିରକ୍ତ କରୁଛ? ଆସ।
ଏଠି ଠିଆ ହବା ପାଇଁ ମତେ ବି ଆଉ ଭଲ ଲାଗୁନି, ଭଲ ଲାଗୁନି ମତେ। ଆସ ଆସ, ଯିବା, ଆସ ଆସ ଆସ।
ଏ ଭାଇ, ତୋ କଥା ଗୁଡ଼ାକ ନା ବାପା ବୋଉଙ୍କୁ ଭାରି ଜୋରରେ ବାଧିଛି। କଥାଟା ଟିକେ ବାଗେଇ ସାଗେଇ କହିଲେ ହୁଅନ୍ତାନି?
ଚାଲ।
ବିବେକ।
ସୋନାଲି, ହେଇ ସୋନାଲି, ଏଇ ତମେ ଆଉ ଡେରି କରନି, ଶୀଘ୍ର ବାହାରି ପଡ଼। ତମ ବାପା ସକାଳୁ ସକାଳୁ ମୋତେ ଫୋନ କରି କହିଛନ୍ତି, ଆମେ ଏଠୁ ବାଙ୍ଗାଲୋର ଯିବା ପରେ ଆମେ ହନିମୁନ୍ ପାଇଁ ସିମଲା ଯିବା।
ନାଇଁ ମ, ସିମଲାରେ କି ହନିମୁନ୍? ଆମେ ହନିମୁନ୍ ପାଇଁ ସୁଇଜରଲ୍ୟାଣ୍ଡ ଯିବା।
ଓକେ ଡାର୍ଲିଂ, ସୁଇଜରଲ୍ୟାଣ୍ଡ।
ସତରେ ବିବେକ, ଏ ଗୋବର ଲିପା ଘର, ମାଟି ଅଗଣା, ଛି, ଏଠି କ'ଣ ରହିହବ?
ଆରେ ବାବା, ତମ ବାପା ତ ଆମକୁ ସବୁ କିଛି ଦେଇଛନ୍ତି, କାର, ବଙ୍ଗଲୋ ସବୁ କିଛି। ବାହାଘରଟା ସିନା ଏଇଠି ହେଇଗଲା, କିନ୍ତୁ ହନିମୁନ୍ ହବ, ହଁ ହନିମୁନ୍ ହବ ବିଦେଶରେ।
ହଁ ବିବେକ, ବାହାଘର ବହୁ ଆଗରୁ ଡ୍ୟାଡି ଆମ ହନିମୁନ୍ ପାଇଁ ସୁଇଜରଲ୍ୟାଣ୍ଡ ହୋଟେଲ ବୁକ୍ କରିସାରିଛନ୍ତି।
Oh my darling!
ଯୌତୁକ ଆଣିଛି, ପଦା ଗାଡ଼ି ଫୋପାଡ଼ି ଦିଅ, ଏ ଘରେ ଗୋଟେ ରହିବନି।
ପାଟି କର, ପାଟି କରିକି ବହୁତ ସେ ଅଛି।
ଏ ଥାଉ, କ'ଣ ହେଲା? ଏଇଟା ମୋ ଘର, ମୁଁ ଯାହା ଚାହିଁବି ସେଇଆ ହବ। ମୁଁ କହୁଛି, ସେ ଯାହା ଜାନି ଯୌତୁକ ଆଣିଛି, ପଦା ଗାଡ଼ି ଫୋପାଡ଼ି ଦିଅ।
ତମ ମୁଣ୍ଡ ଖରାପ ହେଇଗଲାଣି।
ଚୁପ୍! ମୋ ମୁଣ୍ଡ ଖରାପ ହେଇଛି ନା ତମ ମୁଣ୍ଡ ଖରାପ ହେଇଛି? କହିଲେ ମୋ ମୁଣ୍ଡ ଖରାପ ହେଇଛି। କ'ଣ? ମୁଁ ଯାହା ଚାହିଁବି ସେଇଆ ହବ। କ'ଣ ହବ ବଡ଼ ଲୋକମାନଙ୍କର ୱାସିଂ ମେସିନ୍? କ'ଣ ଦରକାର ଗଡରେଜ? କ'ଣ ଦରକାର ହବ ଫ୍ରିଜ୍? କ'ଣ ହବ ଏଇ ଯୋଉ ଚିକିମିକିଆ ଚେୟାର ଟେବୁଲ? ସେ ଯାହା ଜାନି ଯୌତୁକ ଆଣିଛି, ତା ସ୍ତ୍ରୀକି ନେଇ, ଜାନି ଯୌତୁକ ନେଇ ମୋ ଘର ଛାଡ଼ି ଚାଲି ଯାଉ।
ଏଥିରେ ମୋର ଦୋଷ କ'ଣ ବାପା? ଆପଣଙ୍କ ପୁଅ ଯେତେବେଳେ ଘରେ ରହିବା ପାଇଁ ଚାହୁଁନାହାନ୍ତି, ମୁଁ ଏଠି ରହିବି କେମିତି? ଆପଣ କଣ ଚାହୁଁଛନ୍ତି ସାରା ଜୀବନ ଏ ମାଟି ଅଗଣାରେ ମୁଁ ବୋହୂ ରହିଯାଏ?
ଇମ୍ପସିବଲ! ମୋ ସ୍ତ୍ରୀ ପୁଣି ମାଟି ଅଗଣାରେ ବୋହୂ ହେଇ ରହିବ। କେବଳ ଏଇ ଘର ପାଇଁ, ଏଇ ଘର ପାଇଁ ବେଙ୍ଗଲୋରୁ ସାଙ୍ଗସାଥି ବି ମୁଁ ଡାକି ପାରିଲିନି। କାଳେ ତମେ ମାନେ କାନ୍ଦିବ, ଜିଦ୍ କଲି ବାହାଘରଟା ଗାଁରେ ହେବା ପାଇଁ। ଆଉ ବାହାଘର ପରେ ମୁଁ ଗାଁ ଛାଡ଼ିବି, ଏ କଣ୍ଡିସନ ମୁଁ ମୋ ଶ୍ୱଶୁରଙ୍କ ସହିତ କରିଛି। ତା ଛଡ଼ା ବାଙ୍ଗାଲୋର ସେ ମୋତେ କାର୍ ଦେଇଛନ୍ତି, ବଙ୍ଗଲୋ ଦେଇଛନ୍ତି, ମୁଁ ଏଠି ରହିବି କ'ଣ ପାଇଁ? ନାଇଁ ଏ ସୋନାଲି, ତମେ ଆଉ ଡେରି କରନି, ଶୀଘ୍ର ବାହାରି ପଡ଼, ଆସିଲା ମୋ ସହିତ ଆସ।
ଯିବି ତ, ଯା, ଚାଲିଯା, ଚାଲିଯା ତୁ। ଏଇ ଦ୍ୱାର ମୋର ମୁଁ ଶୋଇ ରହିଲି, ମତେ ଡେଇଁ ତୋର ଜୁଆର ଯିବା କଥା ଯିବ। ଏଇଠି ଶୋଇଲେ ମୁଁ ଏଇ ଦୁଆର ମୋର ଶୋଇବି। ଏଇଠି ଶୋଇବି,
ଏ ମା, ଶୁଣ ମୋ କଥା। ଏ ତୋ ମାରେ, ଏ ବାବା, ଏ ତୋ ମା, ତୋ ମାରେ, ତୋ ମା।
ନନସେନ୍ସ! ଏଇ ତମ ଶିକ୍ଷା, ଏଇ ତମ ସଂସ୍କୃତି। ବାପା ମାକୁ କେମିତି ସମ୍ମାନ ଦିଆଯାଏ ଏତିକି ଜାଣିନ? ଯୋଉ ମା ତମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଲା, ତମେ ଆଜି ସେଇ ମାକୁ ମା ଯିଏ ପୃଥିବୀ ଠାରୁ ବାହାର, ତମେ ଆଜି ସେଇ ମାକୁ ନେଇ ଚାଲିଗଲ।
ସୋନାଲି,
Shut up! ବାହାଘର ପରଠୁ ମୁଁ ତମର ସମସ୍ତ କଥା ଶୁଣି ଆସୁଥିଲି। ବାହାଘର ପୂର୍ବରୁ ମୋ ଡାଡିଙ୍କ ସହିତ ତମର କଣ୍ଡିସନ ଥିଲା, ବାହାଘର ପରେ ତମେ ବାପ ମା ଘର ଦ୍ୱାର ଛାଡ଼ି ଚାଲିଯିବ ବୋଲି। ଆଉ ତମର ଏଇ କଥା ଶୁଣି ସାରିଲା ପରେ ମୁଁ ଜିଦ୍ ଧରିଥିଲି ତମର ଏଇଠି ବାହା ହେବା ପାଇଁ। ଆଉ ଦେଖୁଥିଲି ମୋ ସ୍ୱାମୀକୁ, ଦେଖୁଥିଲି ମୋ ସ୍ୱାମୀଙ୍କର ତାଙ୍କ ବାପା ମାଙ୍କ ପ୍ରତି ଥିବା ଭକ୍ତିକୁ।
ସୋନାଲି, ତମେ ମୋତେ ବୁଝିବା ପାଇଁ ଚେଷ୍ଟା କର।
କଣ ତମେ ମତେ ବୁଝେଇବ? ମୁଁ ସବୁ ବୁଝି ସାରିଛି। ଶୁଣ, ହେଇପାରେ ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ଆଗ, ହେଲେ ଗୋଟେ ବୋହୂ ପାଇଁ ତା ଶାଶୁ ଶ୍ୱଶୁର ଆଗ। କାହିଁକି ନା ମୁଁ ଖାଣ୍ଟି ଓଡ଼ିଆଣୀ ବୋହୂ।
କୋଠା ଘର ସୁଖ ଚାପାଇ ଅଲୋଡ଼ା, ମାଟି କୁଡ଼ିଆରେ ସରଗ ସୁଖ। ସ୍ୱାମୀ ଯା ପାଇଁ କୁବେରଠୁ ଦାମୀ, ତାକୁ ପାଇ ଗଲେ ନଥିବ ଦୁଃଖ। ଅଗ୍ନି ପରୀକ୍ଷାରେ ଚଳିଲେ ଚଳିବ, ସାରା ଦୁନିଆରେ ଆଲୁଅ ଭରିବ, ସଭିଙ୍କୁ ବାଣ୍ଟିବ ଖୁସିର ମହୁ।
ମୁଁ ଖାଣ୍ଟି ଓଡ଼ିଆଣୀ ବୋହୂ, ମୁଁ ଖାଣ୍ଟି ଓଡ଼ିଆଣୀ ବୋହୂ।
ତୁ ଖାଣ୍ଟି ଓଡ଼ିଆଣୀ ବୋହୂ, ତୁ ଖାଣ୍ଟି ଓଡ଼ିଆଣୀ ବୋହୂ।